ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆଜି ଦିଲ୍ଲୀରେ ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଦ୍ରୌପଦୀ ମୁର୍ମୁଙ୍କୁ ଫୁଲତୋଡ଼ା ଦେଇ ପ୍ରଧାନମନ୍ତ୍ରୀ ସ୍ୱାଗତ ଜଣାଇଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ମନୋନୀତ ହୋଇଥିବାରୁ ସାରା ଭାରତର ସବୁ ବର୍ଗ ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପରେ ସେ ଗୃହମନ୍ତ୍ରୀ ଅମିତ ଶାହା, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ସେ ଦିଲ୍ଲୀରେ ପହଞ୍ଚିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଅମିତ ଶାହାଙ୍କୁ ଭେଟିଛନ୍ତି, ଉପରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ପୁରା ମାହୋଲ ବର୍ତ୍ତମାନ କିଭଳି ରହୁଛି? ଆପଣ କହୁଛନ୍ତି ନିହାତି ସବୁ ବର୍ଗର ଲୋକମାନେ ବର୍ତ୍ତମାନ ସ୍ୱାଗତ କରୁଛନ୍ତି, ଯାହାକି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ବେଳେ ବି ପ୍ରଧାନମନ୍ତ୍ରୀ କହିଛନ୍ତି ସବୁ ବର୍ଗର ଲୋକେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରୁଛନ୍ତି। ବଡ଼ କଥା ରହୁଛି କାଲି ନାମାଙ୍କନ ରହୁଛି ଏବଂ କାଲି ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, କାଲି ସକାଳେ, ଆଜି ଯେମିତି ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦୁଇ ଜଣ ମନ୍ତ୍ରୀ ଗୋକୁଳି ସାହୁ ଏବଂ ଜଗନ୍ନାଥ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ଦିଲ୍ଲୀ ଯାଅ, ସେମାନେ ଦିଲ୍ଲୀ ଆସିଛନ୍ତି, ନୋମିନେସନ ପେପରରେ ସାଇନ କରିସାରିଛନ୍ତି। ସସ୍ମିତ ପାତ୍ର ରାଜ୍ୟସଭା ସାଂସଦ ମଧ୍ୟ ଉପସ୍ଥିତ ଥିଲେ।
ପ୍ରହ୍ଲାଦ ଯୋଶୀ ମିନିଷ୍ଟର ହୁଅନ୍ତୁ, ଭୂପେନ୍ଦ୍ର ପଟେଲ ହୁଅନ୍ତୁ, ସେ ମନ୍ତ୍ରୀମାନେ ଥିଲେ। ନମିନେସନ ବିଜେଡି ତରଫରୁ ନମିନେସନରେ ଦୁଇ ଜଣ ମନ୍ତ୍ରୀ ଏଠି ଭାଗ ନେବା ପାଇଁ ଆସିଛନ୍ତି, ନମିନେସନ ପେପରରେ ସାଇନ୍ କରିସାରିଛନ୍ତି। କାଲି ଠିକ ସେ ଦିନ 10ଟା ବେଳେ ନମିନେସନ କରିବା ପାଇଁ ବାହାରିବେ। ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଏଠି ଓଡ଼ିଶା ଭବନରେ ଯୋଉ ଜଗନ୍ନାଥଙ୍କର ପଟ୍ଟଚିତ୍ର ରହିଛି ବା ଜଗନ୍ନାଥଙ୍କର ଯୋଉ ମୂର୍ତ୍ତି ରହିଛି, ସେଠି ପୂଜା ଅର୍ଚ୍ଚନା କରି ନିଶ୍ଚିତ ଭାବରେ ମ୍ୟାଡାମ ପ୍ରେସିଡେଣ୍ଟ ବାହାରିବେ। ଜୟ ଜଗନ୍ନାଥ କହି ନମିନେସନ ପାଇଁ ସେ ବାହାରିବେ। ପାର୍ଲିଆମେଣ୍ଟର ସେକ୍ରେଟାରୀ ଜେନେରାଲ ଯିଏ ଲୋକସଭାର ଅଛନ୍ତି, ତାଙ୍କ ହଲରେ ନିଶ୍ଚିତ ଭାବରେ ସେଠାରେ ତାଙ୍କ ଅଫିସ ରୁମରେ ନମିନେସନ ହବ, ଯୋଉଠିକି ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ, ଗୃହମନ୍ତ୍ରୀ ଉପସ୍ଥିତ ରହିବେ, ରାଜନାଥ ସିଂ ଉପସ୍ଥିତ ରହିବେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଉପସ୍ଥିତ ରହିବେ ଏବଂ ଅଲଗା ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ, ଏନଡିଏ ଶାସିତ ମୁଖ୍ୟମନ୍ତ୍ରୀ ମାନଙ୍କୁ ମଧ୍ୟ ଡକାଯାଇଛି ସେମାନଙ୍କୁ ସେଠାରେ ଉପସ୍ଥିତ ରହିବାକୁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହୁଅନ୍ତୁ ବା ମନ୍ତ୍ରୀ ଧାମି ହୁଅନ୍ତୁ, ସେମାନେ ପ୍ରେଜେଣ୍ଟ ରହିବେ, ବରିଷ୍ଠ ନେତାମାନେ ପ୍ରେଜେଣ୍ଟ ରହିବେ ଏବଂ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ଦୁଇ ଜଣ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ, ସେମାନେ ମଧ୍ୟ ଉପସ୍ଥିତ ରହିବେ। କାଲି ଗୋଟେ ଅତି ଭଲ ମାହୋଲରେ ନିଶ୍ଚିତ ଭାବରେ ନମିନେସନ ଫାଇଲ କରିବେ। ଓଡ଼ିଶାର ପ୍ରଥମ ଜନଜାତି ର ଯୋଉ ମହିଳା ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କର ଯୋଉ ନମିନେସନ ହବ, ରାଇରଙ୍ଗପୁରରୁ ରାଇସିନା ହିଲର ଯୋଉ ରେସ୍ ରହିଛି, କାଲି ତାର ପ୍ରଥମ ପଡାव ସ୍ୱରୂପ ସେ ନିଶ୍ଚିତ ଭାବରେ ନମିନେସନ ଫାଇଲ କରିବେ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଏଠାରେ ଓଡ଼ିଶା ନିବାସ, ଓଡ଼ିଶା ଭବନରେ ବ୍ୟାପକ ସିକ୍ୟୁରିଟିର ସହିତ ମ୍ୟାଡାମ ଏଠି ଅବସ୍ଥାନ କରୁଛନ୍ତି ଏବଂ କାଲି ତାଙ୍କର ପ୍ରଥମ ପାଦ ସ୍ୱରୂପ ସେ ଯିବେ, ନମିନେସନ ଫାଇଲ କରିବେ, ଯୋଉଥିରେ କି ପ୍ରଧାନମନ୍ତ୍ରୀ ନିଜେ ରହିବେ। ଏବଂ ଯେମିତି ମୁଁ କହିଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଦୁଇ ଜଣ ଓଡ଼ିଆ ମିନିଷ୍ଟର ଟୁକୁନି ସାହୁ ହୁଅନ୍ତୁ ବା ଜଗନ୍ନାଥ ସାରକା ହୁଅନ୍ତୁ, ସେମାନେ ଆସିଛନ୍ତି। ସେମାନେ ନମିନେସନ ପେପରରେ ସାଇନ୍ କରିସାରିଲେଣି ଏବଂ ତାପରେ ସେମାନେ କାଲି ସେଠି ଉପସ୍ଥିତ ରହିବେ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଏନଡିଏ କୁ ମାତ୍ର 17,500 ଭୋଟର କମି ଥିଲା। ବର୍ତ୍ତମାନ ବିଜେପି, ସରି, ବିଜୁ ଜନତା ଦଳ ସମର୍ଥନ ଦେଲା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଯେମିତି ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ମ୍ୟାଡାମ ମୁର୍ମୁକୁ ସାକ୍ଷାତକାର, ସରି, ତାଙ୍କୁ ସମର୍ଥନ କରନ୍ତୁ ଏବଂ ସମର୍ଥନ କରିବା ଫଳରେ ବର୍ତ୍ତମାନ ଏନଡିଏ ପ୍ରାୟ ରାଷ୍ଟ୍ରପତି ନିର୍ବାଚନ ପାଇଁ ବହୁମତ ପାଇଛି ଏବଂ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଦେଶର ନେକ୍ସଟ ପ୍ରେସିଡେଣ୍ଟ ହବାଟା ପ୍ରାୟ ସୁନିଶ୍ଚିତ, ଯୋଉଟା ଓଡ଼ିଆ ହିସାବରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗର୍ବିତ କରିବ ଏବଂ ଭାରତ ବର୍ଷର ଜଣେ ସର୍ବଶ୍ରେଷ୍ଠ ରାଷ୍ଟ୍ରପତି ହିସାବରେ ଯେତେବେଳେ ତାଙ୍କର ଗଣତି ହବ, ସେତେବେଳେ ସମସ୍ତେ ଆଶାର ସେଇଟା ରଖିଛନ୍ତି। ଦେଶବାସୀଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଏବଂ ସମସ୍ତ ଯୋଉ ଏନଡିଏ ର ଅଂଶୀଦାର ଦଳର ସମସ୍ତଙ୍କର ସମର୍ଥନ ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ସମ୍ମତି ପ୍ରକାଶ କରି ତାଙ୍କୁ ଯେତେବେଳେ ଜେପି ନଡ୍ଡା ତାଙ୍କର ନାଁ ଘୋଷଣା କରିଥିଲେ, ସେତେବେଳେ ନିଶ୍ଚିତ ଭାବରେ ଉତ୍ସବ ଚାରିଆଡେ ମନାଉଛନ୍ତି। ସମସ୍ତଙ୍କର ରହିଛି ରାଇରଙ୍ଗପୁରରୁ ରାଇସିନା ହିଲ୍ ଜଣେ ଜନଜାତି ସମ୍ପ୍ରଦାୟର ଜଣେ ମହିଳା, ଆଦିବାସୀ ମହିଳା ଯେତେବେଳେ ଭାରତର ସର୍ବୋଚ୍ଚ ପଦବୀ ଗ୍ରହଣ କରିବେ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ହଉ ବା ଅଲଗା ଅଲଗା ପଲିଟିକାଲ ପାର୍ଟିର ଆଶୀର୍ବାଦ ହଉ ବା ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ଏଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବର
କହିପାରିବା। ଓଡ଼ିଆ ହିସାବରେ ନିହାତି ଭାବରେ ଦ୍ରୌପଦୀ ମୁର୍ମୁଙ୍କ ସହିତ ସମସ୍ତଙ୍କର ସମର୍ଥନ ରହିଛି ଏବଂ ସମସ୍ତେ ଚାହାନ୍ତି ଦ୍ରୌପଦୀ ମୁର୍ମୁ ହିଁ ରାଷ୍ଟ୍ରପତି ହୁଅନ୍ତୁ ଏବଂ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରାର୍ଥନା ବି ବର୍ତ୍ତମାନ ପର୍ଯ୍ୟନ୍ତ କରୁଛନ୍ତି ଓଡ଼ିଆ ହିସାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।